ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.44 ମିଟରରେ ପହଞ୍ଚିଛି। ଫଳରେ ନଦୀ ଅବବାହିକାରେ ବନ୍ୟା ଆଶଙ୍କା ବଢ଼ିଛି। ଭଦ୍ରକରେ ନଦୀକୂଳିଆ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ସ୍ଥିତି ଉପରେ ନଜର ରଖାଯାଇଥିବା ପ୍ରଶାସନ କହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆଜି ବୈତରଣୀ ବି ଜଳସ୍ତର ବିପଦ ସଂକେତ ଉପରେ ରହିଛି। 18.33 ରହିବା କଥା, 18.44 ପ୍ରବାହିତ ହେଉଛି। କିନ୍ତୁ ଏବେ ଦେଖୁଛନ୍ତି କି ବୈତରଣୀ ଅବବାହିକାରେ ବନ୍ୟା ଆଶଙ୍କା କୋଉ କୋଉ ଜାଗାରେ ସୃଷ୍ଟି ହେଉଛି କି? ବର୍ଷା ବି ଲାଗି ରହିଛି, ଆଗକୁ ବି ଲଘୁଚାପ ଆସୁଛି, ବର୍ଷା ପରିମାଣ ବଢ଼ିବ, ତ ଏବେ ପରିସ୍ଥିତି ସୃଷ୍ଟି ହେଲାଣି ପୁଣି ଥରେ ବନ୍ୟାର?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଭଦ୍ରକ ଜିଲ୍ଲାରେ ଗତ ଏକ ମାସ ମଧ୍ୟରେ 5 ଥର ବନ୍ୟା ହେଇସାରିଛି, ଯାହାଫଳରେ କି ବିଶେଷ କରି ଭଣ୍ଡାରୀ ପୋଖରୀର 8ଟି ପଞ୍ଚାୟତ ଏବଂ ଧାମନଗରର 15ଟି ପଞ୍ଚାୟତ ଏବଂ ଚାନ୍ଦବାଲିର 10ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଗାଁ ଅଛି ଏଇ 3ଟି ବ୍ଲକର, ଯୋଉ ପଞ୍ଚାୟତରେ ସବୁ ଗାଁ ମାନଙ୍କର ଆଜି ବି ରାସ୍ତାରେ 2ରୁ 3 ଫୁଟ ପାଣି ଚାଲିଛି। ଦୟନୀୟ ଅବସ୍ଥାରେ ଲୋକ ଗତି କରୁଥିବା ବେଳେ ପୁଣି ଗତକାଲି ଠାରୁ ଆଖୁଆପଦା ନିକଟରେ ବୈତରଣୀ ନଦୀରେ ଯୋଉ ବନ୍ୟା ଆଶଙ୍କା ଦେଖାଦେଇଛି, ତାକୁ ନେଇ ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯେହେତୁ ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 18.44 ଉପରେ ପ୍ରଭାବିତ ହେଉଛି। କିନ୍ତୁ ଏଠାରେ କହି ରଖିବାକୁ ଚାହିଁବି ଯେ ଜିଲ୍ଲା ପ୍ରଶାସନ ଗତକାଲି ସତର୍କ ସୂଚନା ମାଇକ୍ ମାଧ୍ୟମରେ, ଡାକବାଜି ଯନ୍ତ୍ର ମାଧ୍ୟମରେ ଧାମନଗର ପ୍ରଚାର କରିଥିଲା। କିନ୍ତୁ ସକାଳୁ ଯୋଉ ଆକଳନ କରାଯାଉଥିଲା ବନ୍ୟା ଆଶଙ୍କା ଅଛି, କିନ୍ତୁ ଆଜି ପୁଣି କମିଛି। ଯେହେତୁ ରାତିରେ 50 ଥିଲା, 18.50 ଉପରେ ଥିଲା, ବର୍ତ୍ତମାନ 18.44 ଉପରେ ପ୍ରଭାବିତ ରହୁଛି। କୋଉଠି ନା କୋଉଠି ବନ୍ୟାର ଆଶଙ୍କା ନଥିଲେ ମଧ୍ୟ ଯେହେତୁ ପୂର୍ବରୁ ଅନେକ ସ୍ଥାନରେ ପାଣି ଅଛି, ତାକୁ ଦୃଷ୍ଟିରେ ରଖି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଆଲର୍ଟ ଅଛି।
ଏବଂ ଯୋଉ ବୈତରଣୀର ଜଳସ୍ତର ଯୋଉ ବଢିଛି,
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Shashibhushan, ଇଏ କିଛି ତଳିଆ ଅଞ୍ଚଳରେ ପୁଣି ପାଣି ପ୍ରବେଶ କଲାଣି କି? କାରଣ ଏଥର ବୈତରଣୀ ସବୁଠୁ ଅଧିକ କ୍ଷତି କରିଛି, ଗତକାଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ।
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ ପାଣି ଅନେକ ସ୍ଥାନରେ ଭଣ୍ଡାରୀପୋଖରୀ, ଧାମନଗର ପଞ୍ଚାୟତର ତଳିଆ ଅଞ୍ଚଳରେ ପାଣି ଅଛି, ଏଭଳି ପରିସ୍ଥିତିରେ ଯେହେତୁ ପୁଣି ଗତକାଲି ଆଜି ସକାଳୁ ଯେତେବେଳେ ବଢୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାଣି ବଢିବାର ଆଶଙ୍କା ଅଛି। ଏବଂ ଯଦି ବଢେ, ଅନେକ ପଞ୍ଚାୟତରେ ପାଣି ପୁଣି ପଶିବ ଏବଂ ରାସ୍ତାଘାଟରେ ବୁଡିବା ବୋଲି ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ଯେହେତୁ 18.44 ଅଛି, ଯଦି 19 ଦଶମିକ ଉପରେ ପ୍ରଭାବିତ ହୁଏ, ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ଆଖପାଖ ଅଞ୍ଚଳ ଗାଁରେ ପ୍ରବେଶ କରିବ। ଆଉ କିଛି ସମୟ ପରେ ଜଣାପଡିବ, ଯଦି ଉପରମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହଉଥିବ, ତ ନିଶ୍ଚିତ ଭାବରେ ଆଖୁଆପଦା ନିକଟରେ ପ୍ରବଳରୁ ପ୍ରବଳ ପାଣି ଆସିପାରେ। ଯଦି ପାଣି ଅଧିକରୁ ଅଧିକ ପାଣି ବଢିଲା, ନିଶ୍ଚିତ ଭାବରେ ଏଇ ତିନୋଟି ପଞ୍ଚାୟତ ବ୍ଲକର ଲୋକମାନେ ପ୍ରଭାବିତ ହେବେ ବୋଲି ସୂଚନା ମିଳୁଛି ସୁଶ୍ରୀ। ଅନ୍ୟପକ୍ଷରେ ସ୍କୁଲ ମାନଙ୍କର ମଧ୍ୟ ଗତକାଲି ଜିଲ୍ଲାପାଳ ଛୁଟି କରିଛନ୍ତି। ଯୋଉ ତିନୋଟି ବ୍ଲକ ଅଛି, 81ଟି ସ୍କୁଲ ମଧ୍ୟ ବନ୍ଦ ହେଇଛି। ସେହିପରି ଦୁଇଟି ବ୍ଲକର 103ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଜିଲ୍ଲାପାଳ ବନ୍ଦ କରିଛନ୍ତି। ଯେହେତୁ ଦୀର୍ଘ ଏକ ମାସ ଧରି ଏମାନେ ପାଣି ଘେରରେ ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ସମ୍ମୁଖରେ ମଧ୍ୟ ପାଣି ଅଛି, ରାସ୍ତାରେ ପାଣି ଅଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳୁଛି ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଭଦ୍ରକରୁ ପ୍ରତିନିଧି ଶଶିଭୂଷଣ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ କି ଗୋଟେ ପଟେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ସେପଟେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ବର୍ଷା ବି ହେଉଛି, ଅନ୍ୟପଟେ ବର୍ଷା ବି ଆସୁଛି, ଯାହା ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି।